ॐ ନୀଳାଦ୍ରौ ଶଙ୍ଖମବ୍ଧେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୋं ଭଜେହम्। ଓଁ ନମଃ ଭଗବତେ ବାସୁଦେବାୟ। ଦିବ୍ୟାତ୍ମନ୍ ସପ୍ରେମ ପ୍ରଣାମ। ମୁନିମାନେ କହିଲେ, ହେ ମହର୍ଷି, ଇନ୍ଦ୍ରଦ୍ୟୁମ୍ନ ଭଗବାନ ଲକ୍ଷ୍ମୀପତିଙ୍କ ଜନ୍ମ ସ୍ନାନ ଉତ୍ସବ କେଉଁ ବିଧିରେ କଲେ, ଏହା ଅତିରିକ୍ତ ଭଗବାନଙ୍କ ଅନ୍ୟ ଉତ୍ସବମାନ ମଧ୍ୟ ବିଧିପୂର୍ବକ ବର୍ଣ୍ଣନା କରିବା କରନ୍ତୁ। ଜୈମିନି ମହର୍ଷି କହିଲେ, ହେ ମୁନିମାନେ, ଏବେ ମୁଁ ଆପଣମାନଙ୍କୁ ଜ୍ୟେଷ୍ଠ ସ୍ନାନ ବର୍ଣ୍ଣନା କରୁଛି। ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ବ୍ରତ ସଂକଳ୍ପ କରି ମୌନ ରହିବ। ପ୍ରାତଃକାଳରେ ଉଠି ମାର୍କଣ୍ଡେୟାବଟ ନାମକ ତୀର୍ଥକୁ ଯିବ ଏବଂ ଆଚମନ ସାରି ଦୁଇ ହାତ ଯୋଡ଼ି ମାର୍କଣ୍ଡେଶ୍ୱରଙ୍କୁ ପ୍ରଣାମ କରି ଭଗବାନ ଭୈରବଙ୍କଠାରୁ ଆଜ୍ଞା ନେବ। ତହୁଁ ବରୁଣ ଦେବତାଙ୍କ ପାଞ୍ଚ ବୈଦିକ ମନ୍ତ୍ର ଦ୍ୱାରା ତୀର୍ଥରେ ପ୍ରବେଶ କରି ତିନି ଆକୃତିଯୁକ୍ତ ଅଘମର୍ଷଣ ସୂକ୍ତ ଦ୍ୱାରା ସ୍ନାନ ସାରି ଶେଷରେ ନିମ୍ନୋକ୍ତ ମନ୍ତ୍ର ଦ୍ୱାରା ସ୍ନାନ କରାଇବ। ସଂସାର ସାଗରେ ମଗ୍ନಂ ପାପଗ୍ରସ୍ତମବେତନಂ ତ୍ରାହି ମାଂ ଭଗବନ୍ କୃତଘ୍ନ ତ୍ରିପୁରାରେ ନମସ୍ତୁତେ। ଭଗବତ ନେତ୍ର ବିନାଶକ ଭଗବାନ ତ୍ରିପୁରାରୀ, ଆପଣଙ୍କୁ ନମସ୍କାର। ମୁଁ ପାପଗ୍ରସ୍ତ ମୂଢ଼ ମାନବ ଏ ସଂସାର ସାଗରେ ବୁଡ଼ି ରହିଛି, ମୋତେ ରକ୍ଷା କରନ୍ତୁ। ଏହି ପ୍ରକାର ସ୍ନାନ କରି ବାହାରକୁ ଆସିବ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ମୌନ ଭାବରେ ଭଗବାନ ନାରାୟଣଙ୍କ ନିକଟକୁ ଯିବ। ମାର୍କଣ୍ଡେଶ୍ୱରଙ୍କ ଠାରୁ ଦକ୍ଷିଣ ଦିଗରେ ଯେଉଁ ବିଷ୍ଣୁ ସ୍ୱରୂପ ଉତ୍ତମ ବଟବୃକ୍ଷ ଅଛନ୍ତି, ତାହା ଦର୍ଶନ ମାତ୍ରେ ପାପରାଶି ନାଶ କରିଥାଏ। ତାହାକୁ ଦର୍ଶନ କରି ତହିଁରେ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଭାବି ଭାବି ଦୂରରୁ ପ୍ରଣାମ କରିବ। ନିମ୍ନ ଲିଖିତ ମନ୍ତ୍ର ଉଚ୍ଚାରଣ କରି ତାକୁ ପରିକ୍ରମା କରିବ। ଅମରସ୍ତಂ ସଦାକଳ୍ପ ବିଷ୍ଣୁରାୟତନଂ ମହନ୍ ନଗ୍ରଧୋ ହର ମେ ପାପಂ ବିଷ୍ଣୁରୂପ ନମସ୍ତୁତେ। ନମସ୍ତେ ତ୍ୱବ୍ୟକ୍ତରୂପାୟ ମହାପ୍ରଳୟସ୍ଥାୟିନେ ଏକାଶ୍ରୟାୟ ଜଗତାಂ କଳ୍ପବୃକ୍ଷାୟ ତେ ନମଃ। ହେ କଳ୍ପବଟ, ତୁମେ ଚିରକାଳ ଅମର, ତୁମେ ଭଗବାନ ବିଷ୍ଣୁଙ୍କ ମହାନ ନିବାସ ସ୍ଥାନ। ହେ ବିଷ୍ଣୁ ରୂପ ବଟ, ମୋର ପାପକୁ ହରଣ କର, ତୁମକୁ ନମସ୍କାର। ତୁମେ ଅବ୍ୟୟ ସ୍ୱରୂପ, ତୁମେ ମହାପ୍ରଳୟ କାଳରେ ମଧ୍ୟ ସ୍ଥିର ରହିଥାଅ। ତୁମେ ପ୍ରାଣୀମାନଙ୍କର ଏକମାତ୍ର ଆଶ୍ରୟ ତଥା କଳ୍ପବୃକ୍ଷ ଅଟ, ତୁମକୁ ନମସ୍କାର। ଏହି ପ୍ରକାରେ ସ୍ତୁତି କରି ମନୁଷ୍ୟ ଏହି ବୃକ୍ଷ ତଳେ ଭକ୍ତିପୂର୍ବକ ଭଗବାନ ବିଷ୍ଣୁଙ୍କ ନାମ ଜପ କରିବ। ଏହାଦ୍ୱାରା ସେ କୋଟି ଜନ୍ମର ପାପ ମାନଙ୍କରୁ ମଧ୍ୟ ମୁକ୍ତ ହୋଇଯାଏ। ତା ଛାଇରେ ଚଲାବୁଲା କଲେ ମଧ୍ୟ ମନୁଷ୍ୟ ନିଷ୍ପାପ ହୋଇଯାଇଥାଏ। ତଦନନ୍ତର ଭକ୍ତିରେ ନତମସ୍ତକ ହୋଇ ଏବଂ ହାତ ଯୋଡ଼ି ଭଗବାନଙ୍କର ବାହନ ରୂପକ ଗରୁଡ଼କୁ ପ୍ରଣାମ କରିବ, ଯେ କି ଭଗବାନ ଶ୍ରୀହରିଙ୍କ ଆଗରେ ଠିଆ ହୋଇଛନ୍ତି। ତହୁଁ ଛନ୍ଦୋମୟ ଜଗତାତ୍ମନ ଜ୍ଞାନରୂପ ତ୍ରିଦୁର୍ବପୁ ଯଜ୍ଞ ରୂପ ଜଗତ ବ୍ୟାପିନ୍ ପ୍ରିୟମାଣାୟତେ ନମଃ। ହେ ଛନ୍ଦମୟ ଜଗତର ଆଶ୍ରୟ, ଭଗବାନଙ୍କ ବାହନ ରୂପୀ ଦେବତ୍ରୟୀ ଶରୀର ଯଜ୍ଞ ରୂପ ବିଶ୍ୱବ୍ୟାପୀ ସଦା ସର୍ବଦା ପ୍ରସନ୍ନ ରହୁଥିବା ତୁମକୁ ମୋର ନମସ୍କାର। ଏହି ପ୍ରକାର ଗରୁଡ଼ଙ୍କୁ ସ୍ତୁତି କରି ଭଗବାନଙ୍କ ମନ୍ଦିରରେ ପ୍ରବେଶ କରିବ ଏବଂ ତାହାଙ୍କୁ ତିନିଥର ପରିକ୍ରମା କରି ମନ୍ତ୍ରରାଜ ଆକୃଷ୍ଟ ଦ୍ୱାରା, ପୁରୁଷ ସୂକ୍ତ ଦ୍ୱାରା ଏବଂ ଅଥବା ଦ୍ୱାଦଶାକ୍ଷର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଦ୍ୱାରା ଯାହାର ଯେଉଁଥିରେ ରୁଚି ଥିବ।
ତଦ୍ୱାରା ପୂଜା କରିବ। ପଞ୍ଚୋପଚାର ବିଧିରେ ପରମେଶ୍ୱରଙ୍କ ଜଗନ୍ନାଥଙ୍କୁ ପୂଜା କରିବ। ପୂଜାଠାରେ ହାତ ଯୋଡ଼ି ଏହି ପ୍ରକାର ସ୍ତୁତି କରିବ। ହେ ଦେବ ଦେବ ଜଗନ୍ନାଥ, ହେ ସଂସାର ସମୁଦ୍ର ତାରକ, ହେ ଭଗତାନୁଗ୍ରହକାରିକି, ମୁଁ ତୁମ ଚରଣରେ ପ୍ରଣାମ କରୁଛି, ସର୍ବଦା ମୋତେ ରକ୍ଷା କରନ୍ତୁ। ହେ କୃଷ୍ଣ, ହେ ଜଗନ୍ନାଥ, ତୁମର ଜୟ ହେଉ। ହେ ସର୍ବପାପ ନାଶନ, ତୁମର ଜୟ ହେଉ। ହେ ପ୍ରଭୁ, ତୁମ ପାଦ ପଦ୍ମ ଅଶେଷ ଜଗତର ବନ୍ଦନୀୟ, ତୁମକୁ ନମସ୍କାର। ହେ କୋଟି କୋଟି ବ୍ରହ୍ମାଣ୍ଡ ଈଶ୍ୱର ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତୁମର ଜୟ ହେଉ। ହେ ଦେବ ରୂପ ବିଶ୍ୱାସ ଧାରକ, ତୁମ ରୁଦ୍ର ଆଦି ଦେବତାମାନଙ୍କ ଏବଂ ପ୍ରଣତ ଜନକ ଆର୍ତ୍ତହାରିଣ ହେ ପ୍ରଭୁ, ତୁମକୁ ନମସ୍କାର। ହେ ଅଖିଳ ଜଗତର ଧାମ, ତୁମର ଜୟ ହେଉ। ହେ ଅନ୍ତର୍ଯାମୀ, ତୁମକୁ ନମସ୍କାର। ହେ ନିଷ୍କପଟ କରୁଣା ସାଗର, ହେ ଦୀନବାନ୍ଧବ, ତୁମର ଜୟ ହେଉ। ଦୀନ ଅନାଥଙ୍କ ଏକମାତ୍ର ଶରଣାଗତ ହେ ବିଶ୍ୱ ସାକ୍ଷୀ ପରମେଶ୍ୱର, ତୁମକୁ ନମସ୍କାର। ହେ ଦେବେଶ୍ୱର, ଯହିଁରେ ମୋହରୂପକ ଭଉଁରୀ ଉଠେ, ତାହା ଅତ୍ୟନ୍ତ ଦୁସ୍ତର। କ୍ଷୁଧା ପିପାସା ଛଅ ଉର୍ମି, ଛଅ ଉର୍ମି, କ୍ଷୁଧା, ପିପାସା, ଶୋକ, ମୋହ, ଜରା ଓ ମୃତ୍ୟୁ ହେତୁ ଯାହା ପକ୍ଷେ ସଂସାର ସମୁଦ୍ର ଆର ପାଖରେ ପହଞ୍ଚିବା ଅତ୍ୟନ୍ତ କଠିନ। କୁକର୍ମ ରୂପୀ କୁମ୍ଭୀରମାନଙ୍କ ହେତୁ ଯାହା ଅତ୍ୟନ୍ତ ଭୟାନକ ଦିଶେ, ଯେଉଁଠି କେହି ଆଶ୍ରୟ ବା ଅବଲମ୍ବନ ଦେଖାଯାଏ ନାହିଁ, ସର୍ବଥା ନିସ୍ସାର ଏବଂ ଦୁଃଖରୂପୀ ଫଣା ଦ୍ୱାରା ଯୁକ୍ତ ସେହି ସଂସାର ସମୁଦ୍ର ଜଳରେ ମୁଁ ତୁମ ମାୟା ଗୁଣ ଦ୍ୱାରା ଆବଦ୍ଧ ହୋଇ ବିବଶ ଅବସ୍ଥାରେ ପଡ଼ିଛି। ତୁମେ ନିଜର କୃପା କଟାକ୍ଷ ପୂର୍ଣ୍ଣ ଦୃଷ୍ଟିରେ ଦେଖି ମୋତେ ସେଥିରୁ ଉଦ୍ଧାର କରନ୍ତୁ। ହେ ସୁରଶ୍ରେଷ୍ଠ, ହେ ସ୍ୱପ୍ରକାଶ ପ୍ରକାଶକ, ମୋତେ ରକ୍ଷା କରନ୍ତୁ। ହେ କାରଣ ତୁମେ ଚରଣରେ ମୁଁ ଚାରି ପୁରୁଷାର୍ଥ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭଗ ଫଳ ପ୍ରାପ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।